ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ, ଭଗତ ସିଂ, ସ୍ୱାମୀ ବିବେକାନନ୍ଦ ନା ରାଜେନ୍ଦ୍ର ପ୍ରସାଦ? ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ଗୁଜୁରାଟ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଗୁଜୁରାଟରେ ଅବସ୍ଥିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି, ଯାହାକି ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ଅଟେ। ଭାରତର ଦ୍ୱିତୀୟ ସର୍ବାଧିକ ବ୍ୟବହୃତ ଭାଷା କ'ଣ? ଓଡ଼ିଆ, ବଙ୍ଗଳା, କନ୍ନଡ଼, ହିନ୍ଦୀ। ଭାରତର ଦ୍ୱିତୀୟ ସର୍ବାଧିକ ବ୍ୟବହୃତ ଭାଷା ହେଉଛି ବଙ୍ଗଳା ଏବଂ ପ୍ରଥମ ସର୍ବାଧିକ ବ୍ୟବହୃତ ଭାଷା ହେଉଛି ହିନ୍ଦୀ। ଏହିସବୁ ଉକ୍ତ ସ୍ଥାନ ଗୁଡ଼ିକରେ ବଙ୍ଗଳା କହୁଥିବା ଲୋକମାନେ ଅଧିକ ପରିମାଣରେ ବସବାସ କରିଥାନ୍ତି। ଏ ଯେଉଁ ଗ୍ରୀନ୍ ମାର୍କ ହେଇଛି। ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ ହୋଇଥିଲା? 1950, 1948, 1947 ନା 1953? ସୁପ୍ରିମକୋର୍ଟ ସ୍ଥାପନ ହୋଇଥିଲା 1950 ମସିହାରେ। କେଉଁ ଦେଶରେ ଗୋଟିଏ ମଧ୍ୟ ସିନେମା ଘର ନାହିଁ? କାନାଡ଼ା, ଭୁଟାନ, ଆମେରିକା, ଚୀନ। କେଉଁ ଦେଶରେ ଗୋଟିଏ ହେଲେ ସିନେମା ଘର ନାହିଁ? ଭୁଟାନରେ ଗୋଟିଏ ହେଲେ ସିନେମା ଘର ନାହିଁ। ଭାରତର କେଉଁ ରାଜ୍ୟରେ ସର୍ବାଧିକ କୋଇଲା ମିଳିଥାଏ? ଓଡ଼ିଶା, ଗୁଜୁରାଟ, ଝାଡ଼ଖଣ୍ଡ, ରାଜସ୍ଥାନ। କେଉଁ ରାଜ୍ୟରେ ସର୍ବାଧିକ କୋଇଲା ମିଳିଥାଏ? ଝାଡ଼ଖଣ୍ଡରେ ସର୍ବାଧିକ କୋଇଲା ମିଳିଥାଏ। ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଗୀତା, ମହାଭାରତ, ସମ୍ବିଧାନ ନା ରାମାୟଣ? ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ ହେଉଛି ସମ୍ବିଧାନ। ସମ୍ବିଧାନ ହେଉଛି ଭାରତର ରାଷ୍ଟ୍ରୀୟ ପୁସ୍ତକ। ବି.ଆର୍. ଆମ୍ବେଦକର ହେଉଛନ୍ତି ସମ୍ବିଧାନର ଜନକ, ଭୀମରାଓ ଆମ୍ବେଦକର। କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ଅବସ୍ଥିତ? ଓଡ଼ିଶା, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ। ସର୍ବାଧିକ ମନ୍ଦିର ଅବସ୍ଥିତ ହେଉଛି ତାମିଲନାଡ଼ୁରେ। ମନ୍ଦିରମାଳିନୀ ସହର କହିଲେ ଭୁବନେଶ୍ୱରକୁ କୁହାଯାଇଥାଏ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେବେ ହୋଇଥିଲା? 23 ଜାନୁଆରୀ 1897 ନା 25 ଫେବୃଆରୀ 1835 ନା 2 ଅଗଷ୍ଟ 1756, 30 ଅଗଷ୍ଟ 2004? ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ହୋଇଥିଲା 23 ଜାନୁଆରୀ 1897ରେ। 23 ଜାନୁଆରୀ 1897ରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ କଟକରେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ପ୍ରଥମେ କୁହନ୍ତୁ, ଭାରତର ଜାତୀୟ ପ୍ରଦେଶ କେବେ ପ୍ରତିଷ୍ଠା ହୋଇଥିଲା? ନା 1885 ମସିହାରେ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ପ୍ରତିଷ୍ଠା କିଏ କରିଥିଲେ? ନା ଆଲାନ ଅକ୍ଟାଭିଆନ ହ୍ୟୁମ୍, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। କିଏ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଭାରତ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍। ପ୍ରଥମ ଯେଉଁ ଇଏ କିଏ ଥିଲେ, ସଭାପତି କିଏ ଥିଲେ? ଅଲାନ ଅକ୍ଟାଭିଆନ ହ୍ୟୁମ୍ ପ୍ରତିଷ୍ଠା କରିଥିଲେ, କିନ୍ତୁ ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମ ସଭାପତି ଥିଲେ ଭାରତୀୟ ଜାତୀୟ କଂଗ୍ରେସର। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ସୁରେନ୍ଦ୍ର ସାଏ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ନା ସୁଭାଷ ଚନ୍ଦ୍ର ବୋଷ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ ସୁରେନ୍ଦ୍ର ସାଏ। ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି କିଏ? ବିରାଟ କୋହଲି, ମହେନ୍ଦ୍ର ସିଂହ ଧୋନି ନା କପିଳ ଦେବ ନା ସଚିନ ତେନ୍ଦୁଲକର? ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି ହେଉଛନ୍ତି ସଚିନ ତେନ୍ଦୁଲକର, ଯିଏକି ପ୍ରଥମ ଖେଳାଳି ଭାବରେ ଭାରତ ରତ୍ନ ପାଇଥିଲେ। ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ କେବେ ଗୁଳି କରି ହତ୍ୟା କରିଥିଲେ? 30 ଜାନୁଆରୀ 1948 ନା 25 ମାର୍ଚ୍ଚ 1950 ନା 23 ଅଗଷ୍ଟ 1978 ନା 5 ଏପ୍ରିଲ 1947? ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ କେବେ ଗୁଳି କରି ମାରିଥିଲେ ବା ମହାତ୍ମା ଗାନ୍ଧୀଙ୍କର କେବେ ମୃତ୍ୟୁବରଣ ହୋଇଥିଲା? 30 ଜାନୁଆରୀ 1948ରେ। 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ। ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ମୃତ୍ୟୁବରଣ କରିଛନ୍ତି 30 ଜାନୁଆରୀରେ। ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଅବଦୁଲ କାଲାମ ନା ରାହୁଲ ଗାନ୍ଧୀ? ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? ଅବଦୁଲ କାଲାମ। APJ Abdul Kalam missile man ନାମରେ ପରିଚିତ। ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥର ନାମ କ'ଣ? ସର୍ବବୃହତ ପୌରାଣିକ ଗ୍ରନ୍ଥ ଗୀତା ନା ଭାଗବତ ନା ମହାଭାରତ ନା ରାମାୟଣ? ସର୍ବବୃହତ ପୌରାଣିକ ଗ୍ରନ୍ଥ ହେଉଛି କିଏ ନା ମହାଭାରତ। ମହାଭାରତ ହେଉଛି ସବୁଠାରୁ ଅଧିକ ଲେଖାଯାଇଥିବା ବା ସବୁଠାରୁ ବଡ଼ ଅଟେ ଗ୍ରନ୍ଥମାନଙ୍କ ଭିତରେ।